କୋର୍ଟର ପଳାନ୍ତକ ଘୋଷଣା, ଦୁଇ ଆସାମୀ ଫେରାର। ଯାଜପୁର ଜିଲ୍ଲା ନୂଆଗାଁର ଅଧିବାସୀ ବାବୁଲି ହାତୀ, ପିତା କୁମାର ହାତୀ ନିଜ ଘର ଏବଂ ଆଖପାଖ ଅଞ୍ଚଳରୁ ଫେରାର ହୋଇଯାଇଛନ୍ତି। ମାନ୍ୟବର କୋର୍ଟଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ଜାରି ହେଲେ ମଧ୍ୟ ସେ କୋର୍ଟରେ ହାଜର ହେଉନାହାନ୍ତି। ଏହି ପରିପ୍ରେକ୍ଷୀରେ କୋର୍ଟ ତାଙ୍କୁ ପଳାନ୍ତକ ଘୋଷଣା କରିଛନ୍ତି। ତାରିଖ 19/4/26 ଠାରୁ 19/5/26 ମଧ୍ୟରେ ଯଦି ସେ କୋର୍ଟରେ ହାଜର ନ ହେବେ, ତେବେ ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବଜ୍ୟାପ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏହିପରି ଯାଜପୁର ଜିଲ୍ଲା କୁଆଁସରପୁର ଅଧିବାସୀ ସମୀର ଦାସ କାର୍ତ୍ତିକ ମଧ୍ୟ ନିଜ ଘର ଏବଂ ଆଖପାଖ ଅଞ୍ଚଳରୁ ଫେରାର ହୋଇଯାଇଛନ୍ତି। କୋର୍ଟର ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ ହାଜର ହେଉନାହାନ୍ତି। ଏହାର ପରିଣାମରେ କୋର୍ଟ ତାଙ୍କୁ ମଧ୍ୟ ପଳାନ୍ତକ ଘୋଷଣା କରିଛନ୍ତି। ତାରିଖ 19/4/26 ଠାରୁ 19/5/26 ପର୍ଯ୍ୟନ୍ତ ଯଦି ସେ କୋର୍ଟରେ ହାଜର ନ ହେବେ, ତେବେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବଜ୍ୟାପ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଶୀଘ୍ର କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।